Hi friends, welcome back to my another vlog. ତ ମୁଁ ବ୍ଲଗ୍ଟା ଏବେ ଖରାବେଳରୁ, ମାନେ ଆଫ୍ଟରନୁନ୍ ପାଖାପାଖି 12ଟା ବାଜିଲାଣି, ତ ଏବେ ଆରମ୍ଭ କରୁଛି। ହବି ଆଜି ୱାର୍କ ଫ୍ରମ୍ ହୋମ୍ରେ ଅଛନ୍ତି, ସେଥିପାଇଁ ସୋନା ବି ସ୍କୁଲ ଯାଇନି। ତ ମୋର ଏବେ ସବୁ କାମ ସରିଲା। ମାନେ ଆଜି ଯେହେତୁ ଗୁରୁବାର, ଟିକେ ଘରଟା ଟିକେ ଝାଡ଼ୁ ପୋଛା, ପୂଜା, ତାର ବ୍ରେକଫାଷ୍ଟ ସକାଳୁ ହିଁ ବନେଇ ସେମାନେ ଖାଇବାକୁ ମୁଁ ଦେଇ ଦେଇଥିଲି। ସେମାନେ ଖାଇସାରିଲେ ମାନେ ମୋର ଘର କାମ ଗୋଟେ ଗୋଟେ ଧୀରେ ଧୀରେ ହେବ। କପଡ଼ା ମଧ୍ୟ ଗୁଡ଼ାଏ ସଫା କରିଛି, ତାକୁ ନେଇ ଉପରେ ପକେଇକି ଆସିବି। କିନ୍ତୁ ଯେହେତୁ ମୁଁ ବ୍ରେକଫାଷ୍ଟ କିଛି କରିନି, ମୋତେ ଆସି ଭୋକ ପ୍ରବଳ ହେଲାଣି। ତ କାଲିର ଭାତ ଡାଲି ଅଳ୍ପ ଅଛି, ତାକୁ ମୁଁ ଦହି ନେଇକି ଖାଇନେବି। ଆଉ ଭାତ ଡାଲି ରୋଷେଇ ବି ମଧ୍ୟ ଚାଲିଛି, ବସିଛି। ହେଇସାରିଲେ କ'ଣ ଟିକେ ସାଇଡ଼୍ ଆଇଟମ୍ କରିବି, ହବି ସୋନା ଖାଇବେ। ତ ମୁଁ ଦେଖାଉଛି, ମୁଁ ଏବେ ଯେଉଁ ନେଇକି ଆସିଥିଲି ଏଠି କପଡ଼ା ପୁରା ବକେଟଟେ ଭର୍ତ୍ତି, ତାକୁ ଉପରକୁ ନେଇକି ଶୁଖେଇବାର ଅଛି। ମୁଁ ତୋଷାଳି ମେଳାରୁ ନେଇକି ଆସିଥିଲି ଗୋଟେ ଯେଉଁ ମାନେ ମାଟିର କଣ୍ଟେନର୍ ଦହି ବସେଇବି ବୋଲି। ସେଇଥିରେ ଏତେ ବଢ଼ିଆ ସେ ଦହି ବସୁଛି, ପୁରା ଚେକା ହେଇକି ପୁରା ମାନେ ବହୁତ ହି ବଢ଼ିଆ। ମୁଁ ଦେଖାଉଛି, ତ ଦେଖନ୍ତୁ, ଉପରେ ବାସ୍ ତାର ଟିକେ ପାଣି ଯେଉଁଟା ଟିକେ ରହିଯାଇଛି, ଆଉ ସେଇଟା ପୁରା ଚେକା ହେଇକି ବସିଛି। ତ ଲଙ୍କା ବି ମୋର ସରିଯାଇଛି, କିନ୍ତୁ ଆମର ଓନର୍ ମାଉସୀ ତାଙ୍କର ଲଙ୍କା ଗଛ ଅଛି, ଏଠି 2ଟା ଲଙ୍କା ନେଇକି ଆସିବି। ପୁରା ମନ୍ଥେଇ ଗୋଟେ ବଢ଼ିଆ ସା ପାଗ ବନେଇବି, ପାଗ ବନେଇକି ଖାଇବାରେ ଲାଗିଯିବି।
ନାଇଁ, ଗରମ ହଁ, ସେଠି ଖରା ଖରା ଟିକେ ହଉଛି ଆଉ। ହଁ, ଖରା ହଉଛି।
ତ ଫ୍ରେଣ୍ଡସ୍, ରୋଷେଇ ହେଲା ସବୁ ସରିଛି। ହବି ଆଉ ସୋନାକୁ ଖାଇବା ଦେଇଦେଇଛି। ସୋନାକୁ ଆଜିକାଲି ମୁଁ ଏବେ ଟିକେ ନାକୁ ହାତରେ ଖାଇବା ଅଭ୍ୟାସ କରୁଛି, ଯେହେତୁ ଟିକେ ବଡ଼ ପିଲା ହେଲାଣି, 5-6 ବର୍ଷର ହେଲାଣି, ସବୁଦିନ କେତେ ଖୁଆଇବ। ତ ଖାଉଛି ମଧ୍ୟ ସେ ଟିକେ ଟିକେ। ସୋନା ଗୁଡ୍ ଗାର୍ଲ ନା? ଏଇ ବା ତୁ ଏଇଠି, ସେ ଏଇଠି ତୁ ଅଛୁ। ତ ହବି ଆଉ ସେ ଖାଉଛନ୍ତି। ମୁଁ ତ ମର୍ଣ୍ଣିଂରେ ଖାଇ ନେଇଥିଲି। ମର୍ଣ୍ଣିଂରେ ମାନେ କ'ଣ, 12ଟାରେ ଖାଇଥିଲି, 12ଟା 12:30ରେ। ମୋତେ ବି ଆଉ ଭୋକ ନାହିଁ, କିନ୍ତୁ ମୋତେ ହାଲିଆ ପ୍ରବଳ ଲାଗିଲାଣି, ମୋତେ ନିଦ ଲାଗିଲାଣି ଆଜି।
କହିଦିଅ, ସୋନା ଗୁଡ୍ ଗାର୍ଲ, ସବୁ ଭେଜ ଖାଇଦଉଛି।
ହଁ, ସୋନା ଗୁଡ୍ ଗାର୍ଲ, ସବୁ ଭେଜିଟେବଲ୍ ଖାଇଦେଉଛି। କେତେ କେତେ ଫୁସଲାଇବାକୁ ପଡ଼ୁଛି ଆଜିକାଲିର ପିଲାମାନଙ୍କୁ ତାଙ୍କ ଦ୍ୱାରା କାମ କରିବାକୁ। ତ ଏବେ ମୁଁ ଯିବି, ଯାଇକି ଟିକେ ଆରାମ କରିବି। ତାପରେ ବୋଉଙ୍କ ସହ ତାଙ୍କୁ ଆଜି ସକାଳୁ ଫୋନ୍ କରିନି, ଫୋନ୍ କରି କଥା ହେବି, ତାପରେ ଶୋଇପଡ଼ିବି। ତାପରେ ଆଉ ଥରେ ସନ୍ଧ୍ୟାରେ ଦେଖାଯିବ। ତ ହବି କ'ଣ ବନେଇଛି ଦେଖାଉଛି। ସୋନୁ କ'ଣ ଖାଉଛି? ଏଇଟା କ'ଣ?
ଶିମ୍ବ ପରା, ଶିମ୍ବ ଟେଷ୍ଟି।
ସୋନାକୁ ଏମିତି ଭେଣ୍ଡି ଗୁଡ଼ାକ ଏମିତି ତାୱା ଭଜା ବନେଇଲେ ତାକୁ ଭଲ ଲାଗେ ନା? ସୋନାର ଓକ୍ରା ଫେଭରେଟ୍ ନା ଭେଜିଟେବଲରେ? ହଉ, ଖାଇନି। ତ ମର୍ଣ୍ଣିଂରୁ କାମ ଆରମ୍ଭ ହେଲାଣି ଯେ ଯାଇକି ଏବେ ସରିଲା। ବାସନ ଗୁଡ଼ାକ ମଧ୍ୟ ମୁଁ ମାଜିଦେଲି ଯାହା ଯାହା, ଆଉ ବାସ୍ ସେମାନେ ଯାହା ଖାଇବେ ସେଇଟା ହିଁ ଏବେ ବାହାରିବ। ସେଇଟା ଆଉ ସନ୍ଧ୍ୟାରେ ଉଠିଲେ ଦେଖିବା। ତ मैं थक गई। ବ୍ଲଗ୍ଟା ଆଉ ଟିକେ ପରେ ଆଉ ଥରେ କଣ୍ଟିନ୍ୟୁ କରିବି।
ଦେଖନ୍ତୁ, ଆମ କେମିତି ଅର୍ଡର ଦେଇଛି।
କ'ଣ ଅର୍ଡ଼ର ହେଇଛି?
ଲିପଷ୍ଟିକ୍।
ଲିପଷ୍ଟିକ୍ କାହା ପାଇଁ?
ତମ ପାଇଁ।
ଆଉ ତମେ କ'ଣ ପାଇଁ ଏତେ ଏକ୍ସାଇଟେଡ୍?
ଜାଣିନି ଆଉ ଏଇଟା ଦେଖ, ଏଇଟା ପପି ରହ ତ ଦେଖୁଛି ରହ, କୋଉ କୋଉ କଲର ଆସିଛି ତ ଜାଣିପାରୁନଛି।
ଆଜି ବାହାରିବ ତ ତମ ଦ୍ୱାରା ଆଜି ଭିତରେ ନା ବାହାରିବନି?
ବାହାରିବନି।
ମାମା ଟିକେ ହେଲ୍ପ କରିବେ କି? ଦିଅ। ତମେ ଏକା ତ ସେଇଟା ଚିଟ୍ ଦେଇଥିଲ। ହୁଁ ହୁଁ କ'ଣ? ହଁ, ଆରାଧରେ ଦେଖେ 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 ଦେଖେ। ହଁ, ମୋର ଭାଙ୍ଗିଯିବ, ତୁ ଏମିତି କରେ ନା। ତତେ ସେଇଟା ଦରକାର କିଲୋ ନା ଏଇଟା ଦରକାର ସୋନା?
ଏଇଟା।
ଏଇଟା ଦରକାର। ତତେ ଏଇଟା ଦରକାର ହଉନଥିଲା ବା, ସେଇଟା ଦରକାର ହଉଥିଲା ବା। ତ ଡାଡିଙ୍ଗ ଦେ, ଡାଡିଙ୍ଗ ଦେ। ତ ଫ୍ରେଣ୍ଡସ୍, ମୁଁ ଖରାବେଳେ ଟିକେ ଯେମିତି କହିଥିଲି ଶୋଇପଡ଼ିଥିଲି। ତ ଖରାବେଳ ହେଇଗଲେ ଲାଗେ ଯେମିତି ନା କି ଆଖି ଉପରେ ପତାବରେ ଆସିକି ବସି ପଡ଼େ, ଶୋ ଶୋ ଯାଇକି ଶୋ ଶିଳ୍ପା କହିକିନା। ତ ମୁଁ ଗୋଟେ ଲିପଷ୍ଟିକ୍ ଅର୍ଡ଼ର କରିଥିଲି, ତ ସେଇଟା ଆସିଯାଇଥିଲା। ଏଇଟା ଅର୍ଡ଼ର କରିଛି ସୁଗର ପପ୍, ସୁଗର କସ୍ମେଟିକ୍ ନୁହଁ, ସୁଗର ପପ୍ର। ୟାର ହେଲେ ରିଭ୍ୟୁ ବହୁତ ହି ଭଲ ଥିଲା, ତ ଦେଖିକି ମୁଁ ଅର୍ଡ଼ର କରିଛି। 01 ବାଲା ସେଡ଼୍ ଆର।
ପଡ଼ିଯିବ, ଲ୍ୟାପଟପ୍ ପଡ଼ିଯିବ।
ତ ଯେହେତୁ ଆର ବାହାର କଭରଟା ପିଙ୍କ କଲର୍ ହେଇଯାଇଛି, ସୋନାର ଦିଲଟା ଏଇଟା ରହିଯାଇଛି। ଝିଅ ପିଲା ଗୁଡ଼ାକ ଟିକେ ନାକୁ ମାନେ ମେକଅପ୍ କସ୍ମେଟିକ୍ର ଟିକେ ସୌକିନ ହେଇଥାନ୍ତି, କିନ୍ତୁ ମୁଁ ସୋନାକୁ ଷ୍ଟ୍ରିକ୍ଟଲି ମନା କରେ କିଛି ବି କସ୍ମେଟିକ୍ ବାହାର ଲଗାଇବାକୁ। ଯେମିତିକି ଲିପଷ୍ଟିକ୍ ଟିକେ ତ ମାଖି ନେବାକୁ ତାର ବଡ଼ ଇଚ୍ଛା, କିନ୍ତୁ ମୁଁ ତାକୁ ବହୁତ ହି ଷ୍ଟ୍ରିକ୍ଟଲି ମନା କରେ ଯେ ମାନେ ତାର ଓନ୍ଲି ସେ ମାନେ ବେବି ପ୍ରଡ଼କ୍ଟ ଛଡ଼ା ଆଡଲ୍ଟ ପ୍ରଡ଼କ୍ଟ ୟୁଜ୍ କରିବାକୁ ମୁଁ ଟିକେ ମନା କରେ। ଆଉ ଲିପ୍ ବାମ୍ ଯେଉଁ ଆସେ ଟିଣ୍ଟେଡ଼୍ ବାଲା, ସେଇଟା ଟିକେ ଟିକେ ସେ ମଝିରେ ଲଗେଇନିଏ। ଆଉ ଟିକେ ଲଗାଅ। ତ ଦେଖାଯାଉ, ମୁଁ ଆହୁରି କେତେଟା ଜିନିଷ ଅର୍ଡ଼ର କରିଛି, ମୋର ଦରକାର ଥିଲା। ତ ମେ ବି ସେଇଟା କାଲି ଭିତରେ ଆସିଯିବ। ଆସିଗଲେ ମୁଁ ସବୁ ଆପଣଙ୍କ ସହ କ'ଣ କ'ଣ ମଗେଇଛି ଦେଖେଇବି। ସବୁର ଲିଙ୍କ୍ ଗୁଡ଼ାକ ମଧ୍ୟ ଦେଇନେବି। ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରୁଛି। ତ ଦେଖିବା ଏ ଲିପଷ୍ଟିକ୍ଟା କେମିତି କ'ଣ କଲର୍ ହେଉଛି।
Pink colour.
ଭଲ ଦେଖାଯାଉଛି। ଆଲୋରେ ଦେଖାଉଛି, ଭଲ ଦେଖାଯାଉଛି। ଏ ଦେଖିଲ, କ'ଣ ଦେଖାଯାଉଛି ଦେଖିଲ?
ଏଇଟା ହଉଛି ପିଙ୍କ କଲର।
ବୋଲେ କହୁନା, କ'ଣ ଦେଖାଯାଉଛି?
ସୁନ୍ଦର, ସୁନ୍ଦର, ସୁନ୍ଦର।
ବୋଲେ ଭଲସେ କୁହ, କ'ଣ ଦେଖାଯାଉଛି? ଭଲ ଦେଖାଯାଉନି କି?
ଭଲ ଦେଖାଯାଉଛି।
ଆଉ 5 ଘଣ୍ଟା ଯାଏ କଣ ଭାବିଲ? ମୁଁ ଏପଟକୁ ଫେସ୍ କରି ବସି ପଡ଼ିଲି। କି ବଢ଼ିଆ ନ୍ୟାଚୁରାଲ ନ୍ୟାଚୁରାଲ। ଏଇଟା ଗୋଟେ ନ୍ୟୁଡ୍ ବାଲା ସେଟ୍ ଗୋଟେ, ବହୁତ ହି ଭଲ ଦେଖାଯାଉଛି ମୋ ଡ୍ରେସ୍ ସାଙ୍ଗରେ ମ୍ୟାଚିଂ ମ୍ୟାଚିଂ। କ'ଣ ଭାବୁଛ ଯେ?
ଭୋକ ଲାଗିଲାଣି।
ମୁଁ ହେଲେ ଭାବୁଛି ମତେ ହେଲେ ଭୋକ ଲାଗିଲାଣି।
ତୁ ହେଲେ ଭାବୁଛୁ ତତେ ହେଲେ ଭୋକ ଲାଗିଲାଣି। ସେଇଠି ସବୁ କପଡ଼ା ଗୁଡ଼ାକ ମୁଁ ରଖିଛି। ସେଇଟାରେ ମୋର ସବୁ ଶାଢ଼ୀ ଗୁଡ଼ାକ ରଖିଛି। ସେଇଟା ନେଇକି ସେପଟେ ସେଲ୍ଫରେ ରଖିବାର ଅଛି। ସେଇ ଆଉ ସେ ଚେୟାର ଉପରେ ସବୁ ଶୀତର ଜିନିଷ ଯାହା ସବୁ ଆଉ ଦରକାର ନାହିଁ, ସେଗୁଡ଼ା ସବୁ ଫୋଲ୍ଡ ମାରିକି ରଖିଛି। ଉପରୁ କାଢ଼ିକି ସେଇଟା ରଖିଦେଲେ ତାର କାମ ସରିବ, ଯେହେତୁ ଶୀତ ଏବେ ଆଉ ଏତେ ପଡ଼ୁନି। ତ ଚାଲନ୍ତୁ, ଆମର ଭୁକଡ଼ାନଙ୍କ ପାଇଁ କ'ଣ କ'ଣ ଟିକେ ଇନ୍ତଜାମ କରିବା।
ସୋନା, କ'ଣ ଖାଇବା?
କ'ଣ ଖାଇବା? ଯାହା ଦିଆହବ ତାହା ଖାଇବ। ଆଉ ଫରମାଇଶ ନାହିଁ ନା, ଯାହା ଦିଆହବ ତାହା ଖାଇବ। ମୁଢ଼ି ଆଣି ମୁଢ଼ି ଓ ସବୁ କାଟକୁଟ ପକେଇ ଦେଇ ଝାଲମୁଢ଼ି କରିଦେ। ମିକ୍ସଚର ନାହିଁ କି ସେଉ ହେଲେ ନାହିଁ।
କେମିତି କରିବ କର, ଯ ଯ ଯ, ଦୋକାନରୁ ଆଣିବା, ଯ ଯ ଯ।
Juice, juice, juice.
ତ ଏବେ ଆସିକି ଇଭିନିଂର ଟାଇମ୍। ଏବେ ସମସ୍ତଙ୍କର ଚାଲିଛି Maggi party. Maggi, Maggi.
Maggi, Maggi. ଦାଦି।
Maggi, Maggi.
ମୋ ଲିପଷ୍ଟିକ୍ଟା ସେତେବେଳୁ ଅଛି, ଛାଡ଼ିନି। ଭଲ ଦେଖାଯାଉଛି ମୋ ଡ୍ରେସ୍କୁ ମ୍ୟାଚିଂ ମ୍ୟାଚିଂ।
ମୋତେ ଏମିତି ମାନେ light pink colour, baby pink କଲର୍ର, ମାନେ ନ୍ୟୁଟ୍ରାଲ୍ କଲର୍ର ଲିପଷ୍ଟିକ୍ ଗୁଡ଼ା ଭଲ ଲାଗେ। ଡିପ୍ ମାନେ କଲର୍ଠୁ ଲାଇଟ୍ କଲର୍ ଯାକ ମୋତେ ଭଲ ଲାଗେ। ମୁଁ ପୁରା କଂସାରେ ଧରିକି ପଳେଇ ଆସିଛି। ଏଥିରେ କଲେ ଏମିତିଆର ଟାଇପ୍ରରେ ଖାଇଲେ କ'ଣ ନା ସୁପ୍ ଯାକ ଇଆଡ଼େ ସିଆଡ଼େ ବୋହିକି ଯାଏନି, ତାପରେ ଥଣ୍ଡା ହେଲେ ଜଲ୍ଦି ଟିକେ ହେଇଯାଏ, ତ ଖାଇ ହୁଏ ନା ସୋନା?
ଥଣ୍ଡା ହେଲାଣି।
ହଁ, ତୁ ଖା। ହୁଁ, ଏଟାକେ ଖାଇବାରେ ଜାଣିଥା, ବୁଝିଲୁ? ଖାଇବା ଜିନିଷ ଯାଉନି, ମ୍ୟାଗି ହେଲେ ହିଁ।
ନହେଲେ ଉପରେ ପାଣି ଯାଉଛି।
ହୁଁ, ବଟଲ ବଟଲ ମସଲା ମ୍ୟାଗି, ଅବିଙ୍କର ଫେଭରେଟ୍ ମସଲା, ପିଆଜ, ଟମାଟୋ, କ୍ୟାପ୍ସିକମ୍ ସବୁ ବାଲା। ମୁଁ ତ ମୋର ସୋନାର ସେମିତି ସିଝା ବାଲା ଖାଉ, ମୋତେ ସେମିତି ଭଲ। ମାନେ ସେମିତି ସିଝା ବାଲା କରିକି ସେଥିରେ ଟିକେ ଏକ୍ସଟ୍ରା ବାହାରୁ ଟିକେ ମସଲା ପାଉଡ଼ର ଆଉ ଟିକେ ବେଶୀକିନା ଟିକେ ଲଙ୍କା ପାଉଡ଼ର ପକେଇକି ମୁଁ ଖାଏ। ରାଗ ହେଇଛି କି? ଲଙ୍କା ପାଉଡ଼ର ପକେଇଛି ଯେ ଟିକେ ପକେଇଛି ତ। ଆଉ ଆଜି ଡିନରରେ କ'ଣ ବନେ?
ହୁଁ।
ଡିନରରେ?
ଡିନରରେ ଛତୁ ପରଟା।
ହୁଁ। ଛତୁ ନାହିଁ ବୋଧେ ଆଉ।
ଅଳ୍ପ ଅଛି।
ଛତୁ ନାହିଁ ଆଉ।
ତାହେଲେ ପନିର ଅଛି ପରା।
ହୁଁ।
ପନିର ବିରିୟାନୀ ବନେଇଦିଅ।
ପନିର ବିରିୟାନୀ କାଲି ବନାଏ, ଅଣ୍ଡା ବିରିୟାନୀ ବନାଏ କାଲି।
ନାଇଁ।
ତ ଯାହା ବନେଇବାର ଅଛି ବନେଇବ।
ବିରିୟାନୀ।
ପନିର ପରଠା ବନେଇ ନହେଲେ।
ହୁଁ, ୟପ୍।
ହଁ।
ୟମି।
ହଁ, ୟମି।
ୟମି ୟମି ପନିର ପରଠା ନହେଲେ ହବ ବନେଇଦେ।
ଓମ୍ ଗଲି ଗଣପତି ନମଃ।
ତ ଫ୍ରେଣ୍ଡସ୍, ଖିଆପିଆ ସବୁ ସରିଛି। ଟାଇମ୍ ଆସିକି ରାତିର 11ଟା ବାଜିଲାଣି। ତ ସୋନା ହବି ଶୋଇବାକୁ ପଳେଇଲେଣି। ମୁଁ ବି ଖାଇସାରିଲି। ପନିର ପରଠା ବହୁତ ହି ଭଲ ହେଇଥିଲା। ଆପଣ ବି ଥରେ ନିଶ୍ଚୟ ହିଁ ଟ୍ରାଏ କରନ୍ତୁ ଘରେ। କେମିତି କ'ଣ ବନଉଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ହିଁ ଜଣାନ୍ତୁ। ତାପରେ ଅଲମୋଷ୍ଟ ସବୁ କାମ ସରିଲାଣି, ତ ଯିବି ବର୍ତ୍ତମାନ ଭିଡ଼ିଓଟା ଟିକେ ମେ ବି ଟିକେ ଏଡ଼ିଟ୍ କରିବି। ଏଡ଼ିଟ୍ କରିକି ଯାଇକରି ଶୋଇପଡ଼ିବି। ତ ମୁଁ ଇଭିନିଂରେ କେତେଟା 4ଟା 5ଟା ହେଇଥିବ ଖଣ୍ଡେ ଲିପଷ୍ଟିକ୍ଟା ଲଗେଇଥିଲି, କିନ୍ତୁ ମେ ବି ଦେଖାଯାଉଥିବ ଏବେ ମଧ୍ୟ ହାଲକା ହାଲକା ସା ଅଛି। ମୁଁ ଦୁଇ ତିନି ଥର ଖାଇସାରିଲିଣି ସେତିକି ମଧ୍ୟରେ। ଡିନର୍ ବି କରିସାରିଲି, ଇଭିନିଂରେ ମ୍ୟାଗି ବି ଖାଇଥିଲି, ଆହୁରି କିଛି କିଛି ଏମିତି ଶୁଖା ଶୁଖା ସବୁ ଜିନିଷ ବି ଖାଇସାରିଲିଣି। ତ ଭଲ ଲିପଷ୍ଟିକ୍ଟା ବୋଧେ। ତ ଲିଙ୍କଟା ହେବ ବୋଲେ ଏ ବାଲା ମାନେ ଏ ବାଲା ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇନେବି, ନହେଲେ ଗୋଟେ ଥର ମୋର ସବୁ ଜିନିଷ ଆସିସାରୁ, ତାପରେ ତା ଡେସ୍କ୍ରିପସନ୍ରେ ନହେଲେ ଦେଇନେବି। ତ ରହିଲି, take care, lots of love, bye. ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ନିଶ୍ଚୟ ହିଁ କରିନେବେ।